Hello, ମୁଁ Dolly. You are watching me in Oliplex. ଆଉ ଗୋଟେ କ୍ୟାପସୁଲ୍ ମୋ ପାଖେ ଅଛି, and as you know କି ମୋ capsule love, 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 love and lots of love ରେ ଭର୍ତ୍ତି ଅଛି। So again ମୁଁ ଆଜି ଆଉ ଗୋଟେ ଟିପ୍ସ ଦେବି କି how to propose a girl through WhatsApp. So again 5 points ଅଛି and you have to remember it. Fix କରିକି ରଖିବାର ଅଛି ଆପଣଙ୍କ ମାଇଣ୍ଡରେ, so that କିଛି ପ୍ରୋବ୍ଲେମ୍ ନ ହଉ ପ୍ରପୋଜ୍ କଲାବେଳେ। Like you can say it's a procedure of proposing a girl through WhatsApp. So my point number 1 is ଆପଣ please hi, hello, WhatsApp, dude, baby, Shona, Mona, don't call these words. They really don't like, I especially don't like, even ସମସ୍ତେ କେହି ଭଲ ପାଆନ୍ତିନି ସେ ସୋନା, ବାବୁ, baby. Try to be like genuine ରୁହନ୍ତୁ, ଖାଲି କୁହନ୍ତୁ ହାଇ, କ'ଣ କରୁଛନ୍ତି, କେମିତି ଅଛନ୍ତି, ଡିସେନ୍ସି ମେଣ୍ଟେନ୍ କରନ୍ତୁ, ପଚାରନ୍ତୁ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ର ପୁରା ପୁରା ମାନେ କ'ଣ ପେପର୍ ରଖିଦିଅନ୍ତୁନି, ଖାଲି କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ଜମା ପଚାରନ୍ତୁନି। ତାପରେ ସାଙ୍ଗେ ସାଙ୍ଗେ କିଛି କିଛି ପଏଣ୍ଟସ୍ ତାଙ୍କୁ ବତାନ୍ତୁ ନିଜ ବିଷୟରେ, ତାଙ୍କୁ ପଚାରନ୍ତୁ କ'ଣ ତାଙ୍କୁ ଭଲ ଲାଗେ କ'ଣ ନାହିଁ। ଲେନ୍ଦି କରନ୍ତୁନି କେବେ ବି ହେଲେ, କ୍ୱେଶ୍ଚିନ୍ସ ଲେନ୍ଦି ରଖିବେନି। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ଯଦି if the girl is not in the mood to talk to you, then please ତାଙ୍କୁ ସ୍ପେସ୍ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ସେ ଆଗେ ଟିକେ ସେଟଲ୍ ହେଇଯାଆନ୍ତୁ। ଦେନ୍ ଯଦି ଆପଣଙ୍କ ମେସେଜ୍ ସିନ୍ କରୁନାହାନ୍ତି, ସେ ଯଦି ଡବଲ୍ ଟିକ୍ ବ୍ଲୁ ଟିକ୍ ହେଇନି, ଦେନ୍ ଛାଡ଼ି ଦିଅନ୍ତୁ କିଛି ସମୟ, ସେ ଅଟୋମେଟିକାଲି ଟେକ୍ସଟ କରିବେ। ଆଉ ଯଦି ଟେକ୍ସଟ କଲେନି, ନେକ୍ସଟ ଡେ ଆପଣ ପୁଣି ଥରେ ହାଇ ପଠାନ୍ତୁ। ସିର୍ଫ ସିମ୍ପଲ୍ରେ ଷ୍ଟାର୍ଟ କରନ୍ତୁ, ପଚାରନ୍ତୁନି କି କ'ଣ ହେଲା, କାହିଁ ଇଗ୍ନୋର କଲୁ, କ'ଣ ପାଇଁ ଆଣ୍ଡ ଅଲ୍, କିଛି ସେମିତି ପଚାରନ୍ତୁନି। ନର୍ମାଲି ହାଇରେ ଷ୍ଟାର୍ଟ କରନ୍ତୁ, then continue your conversation. And point number 3 ହେଉଛି, ଟିକେ ସେଇ ମାନେ ଏତେ ବଡ଼ ବଡ଼ ପ୍ୟାରାଗ୍ରାଫ୍ସ ଠୁ ବେଟର୍ ତ ଆଟଲିଷ୍ଟ 50 ୱାର୍ଡ଼ସରେ କିଛି ଗୋଟେ କହିବେ ତାଙ୍କୁ, ମାନେ ନିଜକୁ ଇମ୍ପ୍ରେସ୍ କରନ୍ତୁ ତାଙ୍କ ସାମ୍ନାରେ। ଏୟା ନୁହେଁ ଯେ କି ପୁରା ଖାଲି ତାଙ୍କ ପଛରେ ହିଁ ଲାଗିଯିବେ କି ଏମିତି ମୁଁ ସେମିତି ମୁଁ, ଜମା ସେମିତି ନାହିଁ। ସିମ୍ପଲ୍ ୱେରେ ନିଜକୁ ଇମ୍ପ୍ରେସ୍ କରନ୍ତୁ ତାଙ୍କ ସାମ୍ନାରେ, ତାଙ୍କୁ ଟାଇମ୍ ଦିଅନ୍ତୁ ଆପଣଙ୍କୁ ବୁଝିବା ପାଇଁ। ଏମିତି କରନ୍ତୁ ଯେମିତିକି ସେ ଆପଣଙ୍କୁ ଟୋଟାଲି ବୁଝିପାରିବେ। And the fourth point is, କିଛି ଗେମ୍ ଖେଳନ୍ତୁ ସୋ that ଆପଣ ତାଙ୍କୁ ଜାଣିପାରିବେ। ଯଦି ସେ କିଛି କହିବାକୁ ଚାହୁଁନାହାନ୍ତି ନିଜ ବିଷୟରେ, you can play truth and dare. ଆପଣ ସେଇ ଥ୍ରୁରେ ଜାଣିଦେବେ କି ଗୋଟେ ଝିଅର କ'ଣଟା ପାଷ୍ଟ ଥିଲା, କ'ଣଟା ଇଚ୍ଛା ଅଛି, କ'ଣଟା ପ୍ରେଜେଣ୍ଟରେ ଚାଲିଛି, ଏଭ୍ରିଥିଙ୍ଗ ତମେ ଜାଣିଦେବେ। And the last point, voice ମେସେଜରେ sweet I love you ପଠାଇ ଦିଅନ୍ତୁ, ଆଉ ଏମିତି ହିଁ ଆପଣଙ୍କ ଗର୍ଲ ଇମ୍ପ୍ରେସ୍ ହେଇଗଲା, ଆପଣଙ୍କର ଆଉ କ'ଣ ଦରକାର। Don't try to be lengthy, softly ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତୁ। ଆଣ୍ଡ I Hope କି ମୋର ପଏଣ୍ଟସ୍ ଆପଣଙ୍କୁ କାମ ଦେବ, ମୁଁ ଇଫେକ୍ଟିଭ୍ ପଏଣ୍ଟସ୍ ହିଁ ଦେଇଛି। ତ please stay tuned with me so that ଆହୁରି ମଜା ମଜା କଥା ମୁଁ ଏମିତି କହିବି, ଆହୁରି ଏମିତି ପଏଣ୍ଟସ୍ ଆପଣମାନଙ୍କୁ ଦେବି, ରିଲେସନସିପ୍କୁ କେମିତି ଆମେ ଜାରି ରଖିବା, ୟା ଝିଅକୁ କେମିତି ଆମେ ମାନେ ପୁରା ସିମ୍ପଲ୍ ଡିସେନ୍ସି ୱେରେ ଦେଖିବା, ୟା ପୁଅମାନଙ୍କ ସାଙ୍ଗେ ଆମେ କେମିତି ବିହେଭ୍ କରିବା, ସବୁର ଟିପ୍ସ ମୁଁ ବତେଇବି। ବାସ୍ ଆପଣଙ୍କୁ ମୋ ସାଙ୍ଗେ ରହିବାର ଅଛି। ଡଲି ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି, କିନ୍ତୁ ଆପଣଙ୍କୁ ବି ମୋ ସାଙ୍ଗେ ଟ୍ୟୁନ୍ ରହିବାକୁ ପଡ଼ିବ। ସୋ ପ୍ଲିଜ୍ ଗୋଟେ ଘଣ୍ଟି ଥିବ ଅଲିପ୍ଲେକ୍ସର, ଘଣ୍ଟିକୁ ପ୍ଲିଜ୍ କ୍ଲିକ୍ କରନ୍ତୁ, ପ୍ରେସ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍। କିଛି କମେଣ୍ଟସ୍ ଅଛି ଯଦି, କିଛି ପଚାରିବାର ଅଛି ଯଦି, କିଛି କ୍ୱେରିଜ୍ ଅଛି, then please below the comments ମୋତେ ପଚାରନ୍ତୁ, ମୁଁ ସିଓରଲି ଆପଣଙ୍କୁ ରିପ୍ଲାଏ ଦେବି।